କେତେ ଟଙ୍କାର ସୁନା ଗହଣା ଲାଗି ହୁଅନ୍ତି ବଡ଼ ଠାକୁର? କେତେ ଓଜନର ସୁନାରେ ବେଶ ହୁଅନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ? ଏତେ ସୁନା ଆସିଲା କୋଉଠୁ, ଦେଇଥିଲା କିଏ? ଜାଣନ୍ତୁ ମହାପ୍ରଭୁଙ୍କ ସୁନା ବେଶର ସମ୍ପୂର୍ଣ୍ଣ କାହାଣୀ। କାହିଁ କେଉଁ କାଳରୁ ପୁରୀ ଜଗନ୍ନାଥ ଶ୍ରୀମନ୍ଦିରରେ ସୁନା ବେଶରେ ସଜେଇ ହେଉଛନ୍ତି ତିନି ଠାକୁର। ଠାକୁରଙ୍କ ଏହି ବେଶ ଦେଖିବାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଥାଏ ଆଉ ଭିଡ଼ ଲାଗିଥାଏ। ପ୍ରତିବର୍ଷ ଯାତ୍ରା ପରେ ରଥ ଉପରେ ତିନି ଠାକୁରଙ୍କୁ ଏହି ସୁନାବେଶ କରାଯାଏ, ଯେଉଁ ସୁନାବେଶର ଅନ୍ୟ ନାମ ହେଉଛି ରାଜାଧିରାଜ ବେଶ। ରତ୍ନ ଅଳଙ୍କାରରେ ସଜ ହୋଇ ଯେଉଁ ଅପୂର୍ବ ଦର୍ଶନ ଦିଅନ୍ତି, ତାଙ୍କୁ ଦେଖି କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ମହଣ ମହଣ ସୁନା ଅଳଙ୍କାରରେ ସଜେଇ ହୁଅନ୍ତି ଦାରୁ ବିଗ୍ରହ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର। ତେବେ କ'ଣ ଆପଣ ଜାଣିଛନ୍ତି କି କେତେ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୁଅନ୍ତି ମହାବାହୁ? ଆପଣଙ୍କୁ ଜଣାଇ ଦେଉଛୁ କି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ଏହି ସୁନାବେଶକୁ ତଡ଼ାଉ ବେଶ ମଧ୍ୟ କୁହାଯାଏ। ତେବେ ଏହି ସୁନାବେଶରେ ପାଖାପାଖି 200 କେଜିରୁ ଅଧିକ ସୁନା ଲାଗିଥାଏ। ଆଉ ଏହି ସୁନାର ବଜାର ମୂଲ୍ୟ ଆଜିର ଦିନରେ 120 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଇତିହାସ ପୃଷ୍ଠାରୁ ମିଳିଥିବା ତଥ୍ୟ ଅନୁସାରେ ଦାକ୍ଷିଣାତ୍ୟ ବିଜୟ କରି ଗଜପତି ମହାରାଜା କପିଳେନ୍ଦ୍ର ଦେବ 192 ମାଢ଼ ସୁନା ସାଥିରେ ବୋହି ଆଣିଥିଲେ। ପ୍ରାୟ 16ଟି ହାତୀ ପିଠିରେ ଏହିସବୁ ସୁନାକୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବୋହି ଆଣିଥିଲେ। ତେବେ ରାଜା ଜିତିଥିବା ଏହି ସୁନା ଓ ହୀରାକୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିବା ପାଇଁ ମନସ୍ଥ କରିଥିଲେ। ତେଣୁ ଜଗନ୍ନାଥଙ୍କୁ ଦେଇଥିବା ଏହି ସୁନାକୁ ସେବେଠାରୁ ଭଗବାନଙ୍କ ସୁନାବେଶରେ ଲାଗି କରାଯାଏ ବୋଲି କୁହାଯାଉଛି। ସୁନାର କିରୀଟ, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହଳ, ଲଙ୍ଗଳ, ରତ୍ନ ଖଚିତ ଘାଗଡ଼ାମାଳ, ବାହାଡ଼ାମାଳି, ତାବିଜମାଳି, ହରିଡ଼ା କଦମ୍ବମାଳି, ବାଘନଖୀମାଳି, ସେବତୀମାଳି, ହଳମୂଷଳ, ଚକ୍ର, ତିଳକ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଗଡ଼ି ଆଦି ଆଭୂଷଣରେ ଆଭୂଷିତ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଉ ଏହି ଦୃଶ୍ୟ ଦେଖି ତୃପ୍ତି ଲାଭ କରନ୍ତି ଲକ୍ଷାଧିକ ଭକ୍ତ। ସେଥିପାଇଁ ତ ଗୀତରେ ରହିଛି, କି ସୁନ୍ଦର ସୁନା ବେଶ ଲୋ ସଜନୀ, କି ସୁନ୍ଦର ସୁନା ବେଶ, ମହିମଣ୍ଡଳରେ ଉପମା ଦେବାକୁ ସରିଗଲା ଭାଷା କୋଷ। ସତରେ ଆଜ୍ଞା, ରଥ ଉପରେ ମହାପ୍ରଭୁଙ୍କର ଏହି ଦିବ୍ୟ ମନୋଲୋଭା ସୁନାବେଶକୁ ଦର୍ଶନ କଲେ କୋଟି କୋଟି ଜନ୍ମର ପାପ କ୍ଷୟ ହୋଇଯାଏ। ଆଉ ପ୍ରକୃତରେ ସେହି ସୁନାବେଶକୁ ବର୍ଣ୍ଣନା କରିବା କୌଣସି କବି ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।